ଶିକାରୀଙ୍କ ଲୋଲୁପ ଦୃଷ୍ଟିରେ ଶିମିଳିପାଳ ବନ୍ୟଜନ୍ତୁ। ମୟୂରଭଞ୍ଜ ଜିଲ୍ଲାର ଗର୍ବ ଓ ଗୌରବ ଶିମିଳିପାଳ ଜାତୀୟ ଅଭୟାରଣ୍ୟ। ଆଉ ଏହି ଅଭୟାରଣ୍ୟ ମଧ୍ୟରେ ରହିଛନ୍ତି ବିଭିନ୍ନ ପ୍ରଜାତିର ଜୀବଜନ୍ତୁ, ଯେଉଁ ଜୀବଜନ୍ତୁଙ୍କ ଉପରେ ରହିଛି ଶିକାରୀଙ୍କର ଲୋଲୁପ ଦୃଷ୍ଟି। କେବଳ ଶିକାରୀ ନୁହନ୍ତି, ଏବେ ୟୁଟ୍ୟୁବର ମଧ୍ୟ ନିରୀହ ଜନ୍ତୁଙ୍କ ଉପରେ ଆଖି ପକାଇଲେଣି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଥିବାର ଏକ ଭିଡିଓରୁ ସାମ୍ନାକୁ ଆସିବା ସହିତ ଘଟଣା ଏବେ ବେଶ୍ ଚର୍ଚ୍ଚାରେ ରହି ଗଣମାଧ୍ୟମର ଶିରୋନାମା ପାଲଟିଛି। ଫଳରେ ଶିମିଳିପାଳ ବନ୍ୟଜନ୍ତୁଙ୍କ ଉପରେ ଶିକାରୀଙ୍କର ଲୋଲୁପ ଦୃଷ୍ଟି, ବିପଦରେ ଜଙ୍ଗଲୀ ଜୀବଜନ୍ତୁ। ଗତକାଲି ସାତକୋଶିଆ ବନାଞ୍ଚଳ ଗାଢ଼ାସାହିର ପୀତାମ୍ବର ଲେୟାଙ୍ଗି ସଦ୍ୟ ଶିକାର ହୋଇଥିବା ଜଙ୍ଗଲୀ ଜନ୍ତୁର ମାଂସ ଘରେ ବିକ୍ରି କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର ଏକ ଟିମ୍ ପୀତାମ୍ବର ଲ୍ୟାଙ୍ଗିଙ୍କ ଘରେ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ସଦ୍ୟ ଶିକାର ହୋଇଥିବା 7 କେଜି ହରିଣ ମାଂସ ସହିତ ହରିଣର ମୁଣ୍ଡକୁ ଜବତ କରିଛି ବନ ବିଭାଗ। ଠିକ୍ ସେହିଭଳି 10 କେଜି ବାରହା ମାଂସ ସହିତ ବାରହା ମୁଣ୍ଡ ସହିତ କାଟିବା ପାଇଁ ବ୍ୟବହୃତ ସରଞ୍ଜାମ ଜବତ କରି ପୀତାମ୍ବର ଲ୍ୟାଙ୍ଗିଙ୍କୁ ଗିରଫ କରିଛି ବନ ବିଭାଗ। ଅନୁରୂପ ଭାବେ ସେମିତି ଠାକୁରମୁଣ୍ଡା ବନାଞ୍ଚଳ ଅସନବଣୀ ଗ୍ରାମର ରୂପ ନାୟକ ଗୋଟିଏ ଜଙ୍ଗଲୀ ଗୋଧିକୁ ମାରି କାଟିବା ଠାରୁ ଆରମ୍ଭ କରି ରୋଷେଇ କରି ଖାଇବା ପର୍ଯ୍ୟନ୍ତ ଭିଡିଓ କରି ୟୁଟ୍ୟୁବରେ ଭାଇରାଲ କରିବା ଫଳରେ ଗତ 19 ତାରିଖ ଦିନ ବନ ବିଭାଗ ରୂପ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ସବୁ ଘଟଣାକ୍ରମକୁ ବିଚାରକୁ ନେଲେ ସ୍ପଷ୍ଟ ହେଉଛି ଯେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଜୀବଜନ୍ତୁଙ୍କର ଜୀବନ ଏବଂ ବିଚରଣ କେତେ ସୁରକ୍ଷିତ। ଅନ୍ୟପଟେ ଏହି ଦାୟିତ୍ୱହୀନ ଶିକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖି ସମସ୍ତ ଉଦ୍ୟମ ପଣ୍ଡ କରି ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବସବାସ କରୁଥିବା ଜୀବଜନ୍ତୁଙ୍କର ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛି ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।